ଆପଣମାନେ ଦେଖିବେ ଏଭଳି ଦୃଶ୍ୟ, ଯେମିତି ଗୋରୁ ଗାଈ ବନ୍ଧା ହେଇକି ଯାଆନ୍ତି ଟ୍ରକରେ, ସେଭଳି ଦୃଶ୍ୟ ମଣିଷ ବନ୍ଧା ହେଇଯାଉଛନ୍ତି। ଆପଣ ଦେଖିବେ ପାରାଦ୍ୱୀପ ଗଡ଼ ପାଖରୁ ଏନ୍ଏଚ୍ରେ ଆସୁଥିବା 12 ଚକିଆ ଟ୍ରକ୍ ହଜାରୀ ଛକରେ ଟ୍ରକ୍ର ଡ୍ରାଇଭର ଓହ୍ଲେଇଲେ ଚା ପିଇବା ପାଇଁ। ଟ୍ରକ୍ ଡାଲା ଭିତରେ ଚିତ୍କାର ଆସିଲା, "ବଞ୍ଚାଅ, ବଞ୍ଚାଅ।" ସ୍ଥାନୀୟ ଯେଉଁ ଲୋକ ଥିଲେ, ସେ ଯାଇ ଦୋକାନ ଭାଇ ଦେଖିଲା ବେଳକୁ ଟ୍ରକ୍ ଡାଲାରେ ଗୋଟେ ଯୁବକକୁ ବାନ୍ଧିଛନ୍ତି। କିନ୍ତୁ ଏଠି ମାର୍ଶାଘାଇ ଥାନାକୁ ଜଣେଇଥିଲେ ସ୍ଥାନୀୟ ଦୋକାନୀ ଭାଇମାନେ। ଆମ ପାଖରେ ସେ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା ସେ ଦୃଶ୍ୟ କ'ଣ। ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ରାଉତ।
କହିବେ କେମିତି ସେ ଘଟଣା କ'ଣ ଘଟିଥିଲା?
ସେ ପୁରା ପାରାଦ୍ବୀପରୁ ସେ ଗୋଟେ ଗାଡ଼ି ପୁରା ପଛରେ ପକେଇ, ଯେମିତି ଗୋରୁ ଗାଈକି ଯେମିତି ବନ୍ଧାଯାଏ, ତାକୁ ବାନ୍ଧିକିରି ପୁରା ଗାଡ଼ି ପଛରେ ବାନ୍ଧିକିରି ଟିକେ ଆଣିଛି। କହୁଛି ମୋର 11,000 ଟଙ୍କା, ମୋ ମୋବାଇଲ ଚୋରି କରି ନେଇଯାଇଛନ୍ତି। ଦେଖିଲା ବେଳକୁ ତା ପାଖରେ ତ ଟଙ୍କାଟା କିଛି ପଇସା ବି ନାହିଁ। ସେ ଚୋର ଭଳିଆ ବି ଦେଖାଯାଉନି।
କୋଉଠିକି ନେଉଥିଲେ?
ନଉଥିଲା ପୁରା ପାରାଦ୍ବୀପରୁ ଆଣିକି ତାକୁ କହୁଥିଲା ମୁଁ ଚୌଦ୍ୱାର ନେଇଯିବି। ଚୌଦ୍ୱାର ନେଉଥିଲା, ତା କିଡ଼ନୀ ବିକିଦେବ କି ତାକୁ ମାରିଦେବ। ଆମେ ତ ଯାହା ଲାଗୁଥିଲା ତାକୁ ମାରିଦେଇଥାନ୍ତା ବୋଧେ ସିଆଡ଼େ। ଆମେ ତାକୁ ଏଇଠୁ ଦେଖିଲା ପରେ ଆମେ ଏଇଠି ପୋଲିସକି ଖବର ଦେଲୁ। ପୋଲିସ ବାଲା ଆସିକିରି ଗାଡ଼ି ପ୍ଲସ୍ ଡ୍ରାଇଭର ଯାହାକୁ ବାନ୍ଧିଥିଲା ସବୁ ନେଇକିରି ଥାନାକୁ ଗଲେ।
କହୁଛନ୍ତି ଯେ ଆମର ଯେଉଁ ଅଛନ୍ତି ମାର୍ଶାଘାଇ ଥାନାର ଆଇଆଇସି ପିକେ କାନୁନଗୋ, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ବା ଟ୍ରକ୍ ଆଗରେ ଜଣକୁ ବାନ୍ଧିକିରି ଆଣିଥିଲେ ମୋବାଇଲ ଚୋରି କରୁଥିବା ନେଇକିରି। ଆପଣ ସେ ଦୃଶ୍ୟ ଦେଖିଥିବେ। ଆପଣ ସିଧାସଳଖ ଦେଖିବେ କେଉଁଭଳି ମଣିଷକୁ ବାନ୍ଧି ନେଉଛନ୍ତି ଚୌଦ୍ୱାର। କ'ଣ ଥିଲା, କାହିଁକି ଚୌଦ୍ୱାର ନେଇଥିଲେ, ଯାହା ଲୋକମାନେ କହୁଛନ୍ତି ସେଟା ସତ ନୁହଁ ତ? ନାଁଟି କହିବେ?
ସଦାନନ୍ଦ ରାଉତ।
କ'ଣ ଟ୍ରକ୍ ଚଳୁଥିଲ?
ଗାଡ଼ି ଡ୍ରାଇଭର।
କେତେ ଚକିଆ?
12 ଚକିଆ।
ନମ୍ବର, ଗାଡ଼ି ନମ୍ବର କେତେ?
OD 05 N 7587।
87। ସେ ଭିତରେ ଯେଉଁଟା ଲୋକଟାକୁ ବାନ୍ଧି ପକେଇছে, ସେ କିଏ?
ସେ ଗୋଟେ ଚୋର।
ଚୋର। କ'ଣ ଚୋରି କରି ତମର?
ମୋର 11,000 ଟଙ୍କା ଗାଡ଼ିରୁ ଚୋରି କରି ନେଇଯାଇଛି।
ପଇସା ମିଳିଲା?
ପଇସା ମିଳିଲା ନାହିଁ, ଚୋରି କରି।
ତମେ କେମିତି ଜାଣିଲ ସେ ଚୋର ବୋଲି?
ଆରେ, ଚୋରି କରି ନେଇକି ଦୌଡ଼ିକି ପଳାଉଥିଲା। ମୋ ଗାଡ଼ିରୁ ନେଇ ସାରିକି ତାପରେ ଆମର ଆର ଗାଡ଼ିରୁ ମୋବାଇଲ ଘିଚୁଥିଲା। ଆମ ହେଲ୍ପର ଗାଡ଼ି ଥିଲା, ସେ ଯେତେବେଳେ ଚୋର।
କୋଉ ଜାଗା ଚୋରି କଲା?
ଆମର ମୟା ମିଶ୍ର କଣ୍ଟା।
ମୟା ମିଶ୍ର?
ମୟା ମିଶ୍ର କଣ୍ଟା, 0 ପଏଣ୍ଟ।
0 ପଏଣ୍ଟ। ତାପରେ ଥାନା କୋଉଠି ଥିଲା?
ଆଜ୍ଞା?
ଥାନା କୋଉଠି ଥିଲା ତାପରେ କୁହନ୍ତୁ।
ଥାନା ଗଡ଼।
ଥାନାଗଡ଼। ଥାନାଗଡ଼ ଫୋନ୍ କରିଥିଲେ?
ନାଇଁ, ସେଠି ପବ୍ଲିକ କହିଲେ ଯେ ଗଡ଼ ଥାନାରେ ତାର ସେ ନେଇ ଛାଡ଼ି ଦେଉଛନ୍ତି। ଆମେ ସେଥିପାଇଁ ତାକୁ ଘିନି ଆଇଲୁ। ଆମେ ନେଇ ଯାଉଥିଲୁ ଚୌଦ୍ୱାର ଥାନା।
ତମେ ଏବେ କୋଉ ନେବାକୁ ଯାଉଥିଲ?
ଚୌଦ୍ୱାର ଥାନା।
ଚୌଦ୍ୱାର କାଇଁ, କ'ଣ ପାଇଁ ନେବ?
ଏଇଠି ବା ତାର ଲୋକାଲ ଥାନାରେ ତାଙ୍କର ଅଛି, ତାଙ୍କର ହାତ ଅଛି, ସେ ତାଙ୍କର ପଶୁଛନ୍ତି, ବାହାରି ଯାଉଛନ୍ତି।